ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ବ୍ୟାପିଲାଣି, ମାଡ଼ି ଆସୁଛି ରାହୁଲ ହାଉଜା। ବାଇ ଇଲେକ୍ସନରେ 14ଟାରୁ 10ଟା ଆସିଛି ଇଣ୍ଡିଆ ମେଣ୍ଟ। 50 ଏମ୍ପିରୁ 100 MP ଏଥର କଂଗ୍ରେସର, 213 ଆଇଲେଣି ଇଣ୍ଡିଆ ମେଣ୍ଟ। ଜଳ ଜଳ ଦେଖାଗଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତ ସରକାର ହେବ। ନରେନ୍ଦ୍ର ମୋଦି ଚିକ୍କଣ କୁଆଡ଼େ ମରି ମରି ଗଲାଣି, ରାହୁଲ ଗାନ୍ଧୀର ଚିକ୍କଣ ଆଗକୁ ବଢ଼ିଆ ଚିକ୍କଣ ଦେଖାଗଲାଣି। ଇଏ ହେଉଛି ଭଗବାନଙ୍କର ସଂକେତ। ଏ ସମୟରେ ଆମେ ଆମ ରାଜ୍ୟ କଂଗ୍ରେସକୁ ଏକାଠି କରିବା ସମସ୍ତଙ୍କର କର୍ତ୍ତବ୍ୟ। ସେ ଭାଇମାନେ ମୋତେ ବି ଡାକୁଛନ୍ତି, ମୁଁ ଯିବିନି, ମୁଁ ଯେହେତୁ ସସ୍ପେଣ୍ଡ ହେଇଛି।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ କାହିଁ ରହୁଛି?
ଆଉ ରହିବନି କିଛି, ସବୁ ମେକଅପ୍ ହେଇଯିବ। ସେ ହିସାବରେ 2000 ଲୋକ ବସୁଛନ୍ତି ପରଦିନ ଚୁପ୍ ଏକଦମ। ଆପଣମାନଙ୍କୁ ହାତ ଯୋଡ଼ୁଛୁ, ଏଇଆ କହିବେ କଂଗ୍ରେସ ଭବନ ତାଲା କେହି ପକାଉନି, କେହି କଂଗ୍ରେସ ଭବନ ଭିତରେ ଆନ୍ଦୋଳନ କରେନି, ଯଦି କରିବେ ଗେଟ୍ ବାହାର କର। ସବୁ ଏକାଠି ହେଇକି କଂଗ୍ରେସ କାମ କରିବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, Niranjan Patnaik, Jaydev Jena, Bhakta Das, Prasad Harichandan ସମସ୍ତେ ଏକାଠି ହେଇ ଆମର ଇଏ ଶରତ ରାଉତ, ରାମ ଖୁଣ୍ଟିଆ, ଯେତେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଯେଉଁ ମିଶିକିରି କଂଗ୍ରେସଟାକୁ ଅର୍ଗାନାଇଜ୍ କରିବା, ଏକାଠି ହେବା, ସେଇ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଜୋରରେ ଚାଲିଛି। କାଲି ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେ ଆସି ପ୍ରେସ୍ କରି ଆପଣଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ ଓଡ଼ିଶା ସରକାର।